ନମସ୍କାର, ଆଜି ମୁଁ ସୋୟାବିନ୍ ଚିଲି ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବଡ଼ କପ୍ ସୋୟାବିନ୍ ନେଇଛି। ମୁଁ ଏଠି ବଡ଼ ସାଇଜ୍ର ସୋୟାବିନ୍ ନେଇଛି, ଆପଣମାନେ ଚାହିଁଲେ ଛୋଟ ସାଇଜ୍ର ସୋୟାବିନ୍ ବଡ଼ି ମଧ୍ୟ ନେଇପାରିବେ। ଏବେ ଆମେ ସୋୟାବିନ୍ ବଡ଼ି ଗୁଡ଼ିକୁ ବଏଲ୍ କରିନେବା। ତା ପାଇଁ ମୁଁ ଗୋଟେ ଜାଗାରେ ପାଣି ଗରମ କରିନେଇଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି। ସୋୟାବିନ୍ ବଡ଼ି ଗୁଡ଼ିକ ଡବଲ୍ ହେଇକି ଫୁଲି ଯାଇଛି। ଏବେ ଆମେ ସୋୟାବିନ୍ ବଡ଼ି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ପାଣି ଛାଣି ନେଇଛି। ଏବେ ଆମେ ଗୋଟେ ଚାମଚ ନେଇକି ସେଥିରୁ ପାଣିକୁ ଚିପୁଡ଼ି ନେବା। ହାଲକା ହାଲକା ହିଁ ଚିପୁଡ଼ିବେ, ନହେଲେ ସୋୟାବିନ୍ ବଡ଼ି ଗୁଡ଼ିକ ହାର୍ଡ଼ ହେଇଯିବ। ଏବେ ଆମେ ସୋୟାବିନ୍କୁ ମ୍ୟାରିନେଟ୍ କରିବା। ତା ପାଇଁ ଗୋଟିଏ ମିକ୍ସିଂ ବାଉଲ୍ ନେବା। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ 3ରୁ 4 ଚାମଚ ମଇଦା ପକାଇବା। ଆପଣମାନେ କର୍ଣ୍ଣଫ୍ଲୋର୍ ନେଇପାରିବେ, ନହେଲେ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ମୁଁ ଏଠି ମଇଦା ୟୁଜ୍ କରିଛି। ଏସବୁକୁ ଭଲସେ ମିଶାଇ ନେବା। ଏଥିରେ ଆପଣମାନେ ଗୋଟେ ଚାମଚ ବେସନ ବି ପକାଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସୋୟାବିନ୍କୁ ଫ୍ରାଏ କରିନେବା। ତା ପାଇଁ କଡ଼େଇରେ ଆଗରୁ ମୁଁ ତେଲ ଗରମ କରିନେଇଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। ଏଇଟା ଗୋଟେ ଇଜି ରେସିପି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଖାସ କରି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆର ସାଇଡ଼୍ରୁ ବି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ ସୋୟାବିନ୍କୁ ମଧ୍ୟ ଛାଣି ନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବେ। ବେଶୀ ଛାଣିଲେ ସୋୟାବିନ୍ ହାର୍ଡ଼ ହେଇଯିବ ଆଉ ସଫ୍ଟ ରହିବନି। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ତା'ର ଚିଲି ତିଆରି କରିବା। ତା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା ନେଇଛି, କଟା ରସୁଣ ଓ ଅଦା ନେଇଛି। ଏବେ ଆମେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ କଟା ରସୁଣ ଓ ଅଦା ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା, କଟା କ୍ୟାପ୍ସିକମ୍ ଓ ପିଆଜ ଦେଇଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ହାଇ ଫ୍ଲେମ୍ରେ ଏସବୁକୁ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ ସୋୟାବିନ୍ରେ ମଧ୍ୟ ଲୁଣ ଦେଇଥିଲେ, ତ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଭଲସେ ମିଶାଇ ନେବା। କ୍ୟାପ୍ସିକମ୍ ପିଆଜକୁ ବେଶୀ ଫ୍ରାଏ କରିବାନି, କାରଣ ଏଇଟା 50% କଞ୍ଚା ରହିଲେ ହିଁ ଭଲ ଲାଗିଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇବା, 2 ବଡ଼ ଚାମଚ ଟମାଟୋ ସସ୍ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚିଲି ସସ୍ ପକାଇବା।
ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଛାଣିକି ରଖିଥିବା ସୋୟାବିନକୁ ଆଡ଼୍ କରିଦେବା। ସସ୍ ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଭିନେଗାର ପକାଇବା, ଯାହାଦ୍ୱାରା ଟିକେ ଖଟା ଟେଷ୍ଟ ଆସିବ। ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ସୋୟାବିନ୍ କେତେ ସଫ୍ଟ ଅଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ତିଆରି ହେଇଗଲା ସୋୟାବିନ୍ ଚିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।